ମମ୍, ମୁଁ ପାର୍ଟିକୁ ଆସିବା ନ ଆସିବା ତମ ଉପରେ। ତମେ ମୋତେ ପ୍ରମିସ୍ କର, ତମେ ଏମିତି କିଛି ବି କରିବ ଯେଉଁଥିରେ ପ୍ରଧାନ ପରିବାରର ଅପମାନ ହେବ, ତାହେଲେ ଯାଇ ମୁଁ ପାର୍ଟିକୁ ଆସିବାକୁ ରେଡ଼ି ହେବି।
ଆରବ, ତୁ ଏଯାଏ ରେଡ଼ି ହେଇନୁ? ପାର୍ଟି ଷ୍ଟାର୍ଟ ହେଇଗଲାଣି, ଗେଷ୍ଟମାନେ ବି ଆସିବା ଆରମ୍ଭ କରିସାରିଲେଣି। ଆଚ୍ଛା, ଆଜି ଦିନସାରା ତୁ ଥିଲୁ କୋଉଠି? ମୁଁ ଅଫିସକୁ ଫୋନ୍ କରିଥିଲି, ତୁ ତ ଅଫିସରେ ବି ନଥିଲୁ। କୋଉଠି ଥିଲୁ?
ମମ୍, ମୋର କିଛି ଜରୁରୀ କାମ ଥିଲା।
କି କାମ?
ମମ୍, ଏଇଟା ଜରୁରୀ ନୁହଁ ଯେ ସବୁ କଥା ମୁଁ ତମକୁ ଜଣେଇବି। ଯେମିତି ତମେ ମୋତେ ନ ଜଣେଇ ପ୍ରଧାନ ପରିବାରକୁ ଏ ପାର୍ଟିକୁ ଇନଭାଇଟ୍ କରିଛ।
ଓ ଗଡ୍, ପ୍ଲିଜ୍ ଆରବ, ଛୁଆ ପରିକା ବିହେଭ୍ କରିବା ବନ୍ଦ କର ଆଉ ରେଡ଼ି ହେଇକିରି ପାର୍ଟିକି ଚାଲ। I M surprise ଆରବ, ତୁ ସେ କଥାକୁ ଏଯାଏଁ ଧରିକି ବସିଛୁ।
ଅଫକୋର୍ସ ମମ୍, ମୁଁ ଧରିକି ବସିବି, କାରଣ ମୋର ଚିନ୍ତା ଅଛି ପ୍ରଧାନ ପରିବାର ପାର୍ଟିକୁ ଆସିବା ପରେ ତମେ ତାଙ୍କ ସାଥିରେ କ'ଣ କରିବ। ଆଣ୍ଡ I M sure, ମୁଁ ମନା କଲା ପରେ ବି ତମେ ଅଟକିବନି। ଆଉ ସେଇଥିପାଇଁ ଯଦି ତମେ ପ୍ରଧାନ ପରିବାର କିଛି ବି ଅପମାନ କଲ, ତାହେଲେ ମୁଁ ଚୁପ୍ ରହିବିନି। ଆଉ ଯଦି ମୁଁ କିଛି କହିଦେଲି, ତାହେଲେ ସମସ୍ତଙ୍କ ସାମ୍ନାରେ ତମର ଅପମାନ ହେଇଯିବ। ସୋ ବେଟର ହେବ କି ମୁଁ ଏ ପାର୍ଟିକୁ ନ ଆସେ।
ଆରବ, କ'ଣ କହିଲୁ ତୁ? ପାର୍ଟିକୁ ଆସିବୁନି? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ ଆରବ? ଏଇଟା ଦାସ ଇଣ୍ଡଷ୍ଟ୍ରିର ପାର୍ଟି, ତୋ କମ୍ପାନୀର ପାର୍ଟି। ତୁ ଏ ପାର୍ଟିରେ ରହିବା ନିହାତି ଜରୁରୀ।
ମମ୍, ମୁଁ ପାର୍ଟିକୁ ଆସିବା ନ ଆସିବା ତମ ଉପରେ। ତମେ ମୋତେ ପ୍ରମିସ୍ କର, ତମେ ଏମିତି କିଛି ବି କରିବ ଯେଉଁଥିରେ ପ୍ରଧାନ ପରିବାରର ଅପମାନ ହେବ, ତାହେଲେ ଯାଇ ମୁଁ ପାର୍ଟିକୁ ଆସିବାକୁ ରେଡ଼ି ହେବି।
ମୁଁ ତୋତେ ଜାଣିଛି ଆରବ, ଯଦି ମୁଁ ଏବେ ପ୍ରମିସ୍ ତୋତେ ନ କଲି ତାହେଲେ ତୁ ପାର୍ଟିକୁ ଆସିବୁନି। ଆଉ ଆଜି ଯଦି ତୁ ତଳକୁ ନ ଆସିବୁ ତାହେଲେ ବିଜନେସ୍ ୱାର୍ଲଡର ସବୁ ଲୋକ ପ୍ରଶ୍ନ କରିବେ, ଆଉ ମହିମା ବି ତୋତେ ନ ଦେଖି ଅପସେଟ୍ ହେଇଯିବ, ଯେଉଁଟା ମୁଁ ଏ ସମୟରେ ଆଦୌ ଆଫୋର୍ଡ କରିପାରିବିନି।
କ'ଣ ଭାବୁଛ ମୁଁ? ଏତେ ବି ଡିଫିକଲ୍ଟ ଡିଲ୍ ରଖିନି ମୁଁ ତୁମ ସାମ୍ନାରେ।
ଠିକ୍ ଅଛି, ମୁଁ କିଛି କହିବିନି।
ପ୍ରମିସ୍ କର mom.
Promise.
Okay, I am trusting you, mom.
ଏବେ ଜଲ୍ଦି ରେଡ଼ି ହେଇ ତଳକୁ ଆସ।
ସିନ୍ଦୂରର ଅଧିକାର, ଓ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।